ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆସିଯାଇଛୁ ମଲ୍ ଆଉ ଏଠି ପ୍ରାପ୍ତ ମାମାର ହବ ଇୟର୍ ପିୟର୍ସିଂ, ମାନେ କାନ ଫୋଡ଼ା।
ଗୁଲୁ, ପାତୁ ଅନା।
ଆଉ ପ୍ରାପ୍ତ ମାମା ପୁରା ସୁପର ଏକ୍ସାଇଟେଡ଼, କାରଣ ତାକୁ ନା କାନ ଫୁଲ ଲଗେଇବାକୁ ବହୁତ ପସନ୍ଦ। ଆଉ ବଟ୍ ସିଏ ଜାଣିନି ଏଇଟା କେତେ କ'ଣ ପେନ୍ ହେବ। ତ ଆକୁ ପେନ୍ ନ ହେବା ଲାଗି ଆଜିକାଲି ଯେଉଁ ଗନ୍ ବାଲାରେ କରନ୍ତି ନା, ତ ସେଇ ଟାଇପ୍ର ହିଁ ଆମେ ଖୋଜୁଛୁ। ଆଉ ନେଟ୍ରେ ସର୍ଚ୍ଚ କରିକି ଦେଖିଲୁ ଏଇ ମଲ୍ରେ ହିଁ ଥିଲା। ଅଚାନକ ହିଁ ପ୍ଲାନ୍ ହେଲା, ତ ସେଥିଲାଗି ଆମେ ପଳେଇ ଆସିଛୁ। ଆଉ ଏବେ ଦେଖିପାରୁଥିବେ ଦିୱାଲି ଲାଗି ପୁରା ମଲ୍ ସଜାସଜି ବି ହେଇଛି। ଆଉ ପ୍ରାପ୍ତ ମାମାକୁ ଦେଖୁଥିବ ନା ଡର ଅଛି, କିନ୍ତୁ ଆମକୁ ଡର ଲାଗୁଥିଲା, କାରଣ ପ୍ରାପ୍ତ ମାମାକୁ ମେ ବି ପେନ୍ ହେଇପାରେ, କାରଣ ଆମେ ଗନ୍ ବାଲାରେ ଆମେ ନିଜେ କରିନୁ କି ଆମେ ଜାଣିନୁ। ତ ଫିଲହାଲ ଆମେ ସେଇ ଉପରକୁ ଯାଉଛୁ, ଦେଖୁଛୁ କ'ଣ ହେଉଛି, ମାନେ କେମିତି କ'ଣ ସେଠି ହେବାର ଅଛି। ଆଉ ପ୍ରାପ୍ତ ପୁରା ସୁପର ଏକ୍ସାଇଟେଡ଼ ତା ପାପା ସହ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି ତାର ଇୟର୍ ପିୟର୍ସିଂ, ମାନେ ହିନ୍ଦୀରେ ତାକୁ ତ କାନର ଛେଦ କୁହନ୍ତି ଆଉ ଇଂଲିଶରେ କୁହନ୍ତି ଇୟର୍ ପିୟର୍ସିଂ। ଆଉ ଓଡ଼ିଆରେ ଆମର ଆପଣ ପୁରା ଜାଣିଥିବେ, ମୁଁ ଆଉଥରେ କହିଦେଉଛି, କାନ ଫୋଡ଼ା। ତ ଚାଲନ୍ତୁ ଦେଖିବା। ତ ସମସ୍ତେ ମନା କରୁଥିଲେ କି ଏତେ ଛୋଟ ପିଲାର କାହିଁକି କରିବ, ତ ସାଉଥ୍ ଲୋକଙ୍କର ତ ଆଠୁ ଆହୁରି ଛୋଟ ଛୋଟ ପିଲାଙ୍କର ବି ଇୟର୍ ପିୟର୍ସିଂ କରିଦିଅନ୍ତି। ତ ଆମେ ଭାବିଲୁ ପ୍ରାପ୍ତୁର ହେଇଗଲାଣି, ଏବେ କରିଦେବ, କାରଣ ଏବେ ସେ ଏକ୍ସାଇଟମେଣ୍ଟ ଅଛି। ତ ଏଠି ଦେଖନ୍ତୁ, ଆମେ ଟାଟୁ ଯେଉଁମାନେ ବନାନ୍ତି ନା, ତ ସେଠିକି ଯାଇଥିଲୁ, କାରଣ ଏଠି ହିଁ ଦେଖାଉଥିଲା। କିନ୍ତୁ ସେ ଏଠି ମନା କରିଦେଲେ। ତାଙ୍କୁ ଏମିତି ପଚାରିଲା ଭିତରେ ସେ କହିଲେ କି 5 ଇୟର୍ସ ଏବଭ୍ ହେଲା ପରେ ଯାଇକି ଇୟର୍ ପିୟର୍ସିଂ ହେବ। କିନ୍ତୁ ସେ ଆଗ ପ୍ରଥମେ ଦେଖାଉଥିଲେ ଏଇ ଟାଇପ୍ର ହିଁ ପିୟର୍ସିଂ ହେବା ଲାଗି, ବଟ୍ ସିଏ ମନା କଲା ପରେ 5 ଇୟର୍ସ, ତ ସେଠୁ ଆମେ ପଳେଇ ଆସିଲୁ।
पियर्सिंग हो जाए।
पियर्सिंग बच्चों का नहीं है।
हाँ,
एक सेकंड रुको। मोनू भैया,
ନଖ କାମୁଡ଼ିବୁନି ନାଇଁ ଲୋ, ମୋ ଧନ, ନଖ କାମୁଡ଼ିବନି। ଆଉ ଭୂତ ଦେଖେଇବିନି, ଭୂତ ଦେଖେଇବିନି।
नए वाले स्टड्स कहाँ है?
କଣ କହୁଛ ମାମା? କଣ କହୁଛ?
ସେ ଆଉ ନଖ କାମୁଡ଼ିବନି, ତାକୁ ଆଉ ଭୂତ ଦେଖେଇବା? ଭୂତ ଦେଖେଇବା? ଭୂତ ଦେଖିବନି ମୋ ଝିଅ। ମୋ ଝିଅ ନୂଆ ଡ୍ରେସ୍ କିଣିବ, ବୁଲିବ, ଟିକେ ଟିକେ ଖାଇବ।
ଚଷମା ଆଡ଼େ ଦିଅ, ଆଡ଼େ ଦିଅ ପୁରା।
ଏଇଠି ହେଇଗଲେ ହେଇଯିବ, ନହେଲେ ତମ ଚୁଟି କାଟି ଦେଇକି ପଳେଇବା। ये अलग अलग मेटल है क्या सब?
ଦେଖନ୍ତୁ, ଆମେ ପ୍ରଥମେ ଥାର୍ଡ଼ ଫ୍ଲୋର୍କୁ ପଳେଇଥିଲୁ। ତ ଥାର୍ଡ଼ ଫ୍ଲୋର୍ରେ ମନା କଲେ 5 ଇୟର୍ସ ଏବଭ୍ କରିବା ପାଇଁ, ମାନେ ସେ ଗନ୍ରେ। ତ ଏଠି ଦେଖନ୍ତୁ, ଆଉ ଗୋଟେ ଦୋକାନକୁ ପଳେଇ ଆସିଛୁ, ମାନେ ଆଉ ଗୋଟେ ସେଇ ଟାଟୁ ବାଲା ପାଖକୁ ହିଁ ଆସିଛୁ, କାରଣ ଆମକୁ ଜଣା ନଥିଲା। କିନ୍ତୁ ଆହୁରି ଭାବି ପଛରେ କହିଲେ କି ଏଠି ଯେତିକି ଭାବିଥିଲେ ତ ସେଇଟା ଜୁଏଲାରୀ ସପ୍ରେ ବି ହେଇଯାଉଛି, ବଟ୍ ଆମକୁ ଜଣା ନଥିଲା। ତ ଆମେ ଯେତେବେଳେ ସର୍ଚ୍ଚ କଲୁ ନା, ଏଠି ଟାଟୁର ବାଲା ଦେଖାଉଥିଲା। ତ ଏଠି ଏମାନେ ନା ଯେମିତି ଗାଁରେ କାନ ଫୋଡ଼ନ୍ତି ନା, ତ ସେଇ ଟାଇପ୍ର ହିଁ ଫୋଡ଼ଉଥିଲେ। ଆଉ ପ୍ରାପ୍ତୁ ମାମା ଏଠି ଜଷ୍ଟ ଟିକେ ଡରୁଛି, ତାକୁ ଲାଗୁଛି କି ଆମେ କାଳେ ତାକୁ ଭୂତକୁ ଦେଖେଇଦେବୁ ଲାଗି। କିନ୍ତୁ ଏଠି ନା ତ ସେ ମନା କଲା ପରେ ତ ମୁଁ ଆଙ୍କୁ ମନା କଲି କି ଗାଁରେ ଯେମିତି କରୁଛନ୍ତି, କାରଣ ପ୍ରାପ୍ତ ଏବେ ଛୋଟ ଅଛି, ତ ସେମିତିର ହେଲେ ପେନ୍ ହେଲେ ସେ ଦେଖେଇବନି। ତ ଫିଲହାଲ ଆମେ ଯିବୁ ଆଉ ଗୋଟେ ସପ୍କୁ। ତ ସେଇ ସପ୍ରେ ଦେଖନ୍ତୁ ପ୍ରାପ୍ତର ଇୟରିଂ, ମାନେ ଇୟର୍ ପିୟର୍ସିଂ ହେଇଯାଉଛି ନା ନାଇଁ। ତ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଗଲୁ ଆଉ ଗୋଟେ ଟାଟୁ ବାଲା। ତ ଏଠି ଫିଲହାଲ ସେମାନେ ହଁ କରିଦେଲେ ହେବା ଲାଗି।
गन दिखा दे और स्टड भी दिखा दे। बैठ जाओ सर, आप बैठ जाओ।
हाँ, मसल है।
क्या वो ऊपर हुआ नहीं क्या?
नहीं, मैं नेट में देखा था तो ऊपर वाला दिखा रहा था, वो बोला कोई ज्वेलरी शॉप है कहीं। हमको वाले
अच्छा, पेन देखो, पेन।
मिडिल का करवाओ।
अभी तो निशान लगा रहा हूँ, दिखाना आप।
देख लो मोटू,
ये देख लो, साइज देख लो, ठीक है।
ये थोड़ा सा हल्का पीछे आएगा क्या?
नहीं,
इधर
नहीं नहीं, जितना।
ऐसा होता है ना, कान में फर्क होता है, ये चीज में फर्क होता है।
वाला भी ओके।
कभी आप फोकस करना।
मामा दिखाओ,
हाँ,
दोनों बराबर है।
बराबर है बिल्कुल, ठीक है।
चलो ठीक मामा, बराबर अच्छा है तो देखो अपन को बनो जाओ।
ऊपर इस वजह से करना, हाँ ऊपर जो ये डॉट होता है ना, जो अभी लगा है, ये ऊपर इसलिए करते हैं कि जैसे आगे आप जैसे मैम भारी चीज पहन रहे हो ना तो लटक में आता है, तो ये ऊपर कर देता तो
हाँ, समझ में आ गया।
हम तो इसको हल्का सा गोल्ड पहनाएंगे, ऊपर से आइदर डायमंड वाला नहीं तो स्टोन वाला वो पहनाएंगे।
कवर जब आने वाले समय में जब
ଲଗେଇବା। ଆଚ୍ଛା, ପାପାକୁ ଦେଖ, ଏମିତି ବୁଲେଇଲେ କଣ ପାଇଁ?
अच्छा, निशान लगा दो बाबू, हो गया।
चलो।
रुक जाओ एक मिनट, हिलाओ मैं।
Oh my baby, oh my baby.
हो गया बस।
ହୁଁ, ଇଧର ବାଲା କର।
ହେଇଗଲା।
ରହ ରହ, କାନରେ ଲଗେଇଲେ, କାନରେ ଲାଗିଲା। ମାମାର କେମିତି ଲାଗିଛି?
ମୋ ବାୟନଟା ଲୋ ବସ୍। Oh my baby, oh my baby, oh my baby, oh my baby, oh my.
ଦେଖନ୍ତୁ, ପ୍ରଥମଟା ବେଳକୁ ପ୍ରାପ୍ତୁ କିଛି ଜାଣିନଥିଲା ନା, ଏକ୍ସାଇଟମେଣ୍ଟ ଥିଲା, ତ ହେଇଗଲା। ସେକେଣ୍ଡ ବେଳକୁ ସେ ଜଷ୍ଟ ଟିକେ କାନ୍ଦିଲା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେ ଗନ୍ର ଆଉ ସେ ଯେଉଁ ରହିଥିଲା ଆମର କାନଫୁଲ, ଯେଉଁ ଛୋଟିଆଟା ଲଗାଉଥିଲେ ନା, ସେଇଟା ଟିକେ ଫସି ଯାଇଥିଲା। ତ ସେ ପଛରେ ନା ସ୍କିଜର ଆଣିକି ତ ତା ସାହାଯ୍ୟରେ ତାକୁ ଆଡ଼େଇଲେ। ତ ସେଇ ତ ଭିତରେ ପ୍ରାପ୍ତ ଜଷ୍ଟ ଟିକେ କାନ୍ଦୁଥିଲା, ବଟ୍ ଭଲରେ ଭଲରେ ହେଇଗଲା। ତ ଦେଖନ୍ତୁ, ସରିଲା ପରେ ପ୍ରାପ୍ତ ଆମର କାନ୍ଦ ବନ୍ଦ, କିନ୍ତୁ ଟିକେ ମାମା ଉପରେ ରାଗି ଯାଇଛି।
Gulu, ବେବି, ପାତୁ, ରାଗିଛୁ?
ହଁ, ସେ ମାମା ଉପରେ ରାଗିଛି।
ଗୁଲୁ,
ତମେ ତାକୁ ବାହାରେ ବୁଲାଅ, ତମେ ତ ଦି ତମେ ଆଚ୍ଛା ମାମା ସାଙ୍ଗରେ ଯାଅ।
ଆଚ୍ଛା ଆଚ୍ଛା ଆଚ୍ଛା, ଗାଡ଼ିରେ ବସିବା, ଆସ ଗାଡ଼ି।
देखो अजीब सा लग रहा है ना, कोई नहीं, हाथ मत, हाँ
ହାତରେ ଲାଗନି, କାନରେ ଲାଗିଛି, କିଛି କରନି, ଇନଫେକ୍ସନ, ତମେ ହାତ ଲଗାଅନି। ତ ଚାଲ,
ଆଚ୍ଛା,
बस
ତମ ଭେନିଟି ବ୍ୟାଗ ନିଅ,
शीशा।
ଦିଶୁ ଏପଟେ ପଛକୁ ଇଏ କରିଦବ, ତାକୁ ନେଇକି ବୁଲାଅ ବାହାରେ।
ଚାଲ ମାମା, ଆମେ ବୁଲିବା।
कितना कर दो?
ଗୁଲୁ, ଲଗାନା ଲଗାନା। ଗୁଲୁ, my baby, baby, Pratu, Pratu, इधर देखो मामा को, इधर देखो my baby, my baby. Wow, कितने सुंदर, देखो। वाओ, और गुलू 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 गुलू। इधर इधर इधर। हाँ, चलो चलो चलो, पापा डाकी उधर आस।
पहले शॉप कहीं और था ना, वहां से यहाँ ट्रांसफर कर लिया मैंने।
अच्छा,
नहीं, हमने ऊपर एक बार टैटू बनाए थे जब ये वाला सब चालू था बीच में।
हाँ, ऊपर था ब्रिज पे ना, वही है दुकान।
हाँ, वो बीच में था, बीच में
अरे।
हाँ, कोका था टैटू लकड़ी की दुकान था।
मैंने ये वाला टैटू बनाया था, मैंने आपने वहाँ था या क्या था, यही बनवाया था मैंने, उसी बीच में दुकान था।
ତ ଦେଖିପାରୁଥିବେ, ପ୍ରାପ୍ତୁ ସେତିକି ଟାଇମ୍ ଜଷ୍ଟ ଟିକେ କାନ୍ଦିଲା ଆଉ ସେ ଏବେ ଖୁସି ଅଛି। ତାକୁ ଆହୁରି ଟିକେ ଜଷ୍ଟ ମାଇଣ୍ଡ ତାର ଫ୍ରି କରିବା ପାଇଁ ତାକୁ ଆମେ ଜଷ୍ଟ ଏବେ ଗାଡ଼ିରେ ବସେଇ ଦେଇଛୁ। ସେ ଟିକେ ଜଷ୍ଟ ଖେଳିଦେଲେ ତା ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ, ସିଏ ବି ପୁରା ଖୁସି ହେଇଯିବ ଆଉ ଆମକୁ ଖୁସି ଲାଗିବ। କାରଣ ଦେଖିପାରୁଥିବେ, ପ୍ରାପ୍ତୁର କାନ ଫୋଡ଼ିଲା ବେଳକୁ ମୁଁ ପୁରା ଟିକେ ଟେନସନ୍ ହେଇଯାଇଥିଲି, କାରଣ ମୋତେ ନା ଟିକେ ଦେଖିବାକୁ ଏମିତି କଷ୍ଟ ଜିନିଷ ଦେଖିପାରେନି ମୁଁ, ଯେମିତି ବ୍ଲଡ଼ ହେଲା ଇଏ ହେଲା। ଏଥିରେ ତ ବ୍ଲଡ଼ ବାହାରିବନି, ଫିର୍ ବି ମୋତେ ଡର ଲାଗେ। ପ୍ରାପ୍ତ ମାମାକୁ ଗାଡ଼ିରେ ଖେଳେଇ ସାରିଲା ପରେ ଆମେ ଏବେ ଚାଲିଲୁ ମୋର ହେୟାର କଟ୍ ନେବା ପାଇଁ। ତ ସେ ଆମେ ଯେଉଁ ବାଟେ ଦେଇକି ଯାଉଥିଲେ, ଦେଖନ୍ତୁ କେତେ ସୁନ୍ଦର କିଣି ସଜେଇଛନ୍ତି ଦିୱାଲି ଲାଗି।
305 ଟଙ୍କା। सर, आप तो हमारे पुराने कस्टमर हो, तो आपको 400 रुपया।
ସବୁ ସୋରୁମ୍ ପୁରା, ମାନେ ସୋରୁମ୍ ତ କହିଦେଲି ଭୁଲରେ, ମଲ୍ରେ ପୁରା ଦେଖନ୍ତୁ ମ୍ୟାକ୍ସରେ କେତେ କ'ଣ ସଜା ହେଇଛି। ତ ଫିଲହାଲ ସଜେଇ ସାରିଲା ପରେ ଆମେ ଆସିଯାଇଛୁ ଏବେ ପାର୍ଲର। ଆଉ ପାର୍ଲରରେ ଏବେ ମୁଁ ବସିଯାଇଛି। ଆଉ ଆକ୍ଚୁଆଲି ମୁଁ ହେୟାର କଟ୍ ଏଇଥିପାଇଁ ନେଲି, କାରଣ ମୋର ବହୁତ ରଫ୍ ହେୟାରକୁ, ମାନେ ଟିକେ ମୋର ଡ୍ରାଏ ହେୟାର, ତ ସେଥିରେ ନା ଦୋମୁହାଁ ଚୁଟି ହେଇଯାଇଥିଲା। ଆଉ ଏମିତିରେ ବି ଶୀତ ଦିନ ଆସୁଛି, ତ ମୁଁ ଭାବିଲି ହେୟାର କଟ୍ ନେଇଯିବି ପୁରା ଭଲରେ। ତ ଏବେ ଜଷ୍ଟ ଚାଲିଛି ଫିଲହାଲ ପାର୍ଲରରେ। ଦେଖନ୍ତୁ, ଏଡ଼େ ବଡ଼ ଚୁଟି ମୋର ବହୁତ ଛୋଟ କରିଦେବେ ଏବେ। ସତ କହିବାକୁ ଗଲେ ମୁଁ ନା କେବେ ବି ପାର୍ଲର ଏତେ ଆସେନି କେବେ ବି, ମତଲବ ଯେତେବେଳେ ହେୟାର କଟ୍ ବାସ୍ ନେବାର ଥାଏ ମୁଁ ସେତେବେଳକୁ ଆସେ। ଆଉ ଗୋଟେ ପୁରା ଯାଇଥିଲି ପାର୍ଲର, ସେଇଟା ପୁଣି ଅନୁର ମ୍ୟାରେଜ୍ ବିଫୋର୍ ଦେଖିଥିବେ, ମ୍ୟାରେଜ୍ ଫଙ୍କସନ୍ରେ, ତ ସେତେବେଳେ ନେଇଥିଲି। ତ ଏବେ ତାଙ୍କ ସହିତ ଏଇଆ ଡିସ୍କସନ୍ ହେଉଥିଲା କି ଏଠି ମେକଅପ୍ ସିମ୍ପଲ୍, ଯେମିତି ମୋ ମୁହଁରେ ମେକଅପ୍ ସୁଟ୍ କରେନି, କାରଣ ମୁଁ ଏତେ ହେଭି ମେକଅପ୍ ନିଏନି, ତ ସିମ୍ପଲ୍ ମେକଅପ୍ ନିଏ। ତ ତାଙ୍କୁ ପଚାରୁଥିଲି କି ଏଠି ସିମ୍ପଲ୍ ମେକଅପ୍ ଆଉ ହେୟାର ଷ୍ଟାଇଲ୍କୁ କେମିତି କ'ଣ ନିଅନ୍ତି। ତ ସେ କହିଲେ ଷ୍ଟାର୍ଟିଂ ହେଉଛି 2000, ବଟ୍ ଆମ ଭୁବନେଶ୍ୱରରେ ମୁଁ ପୁରା ମାନେ ଏତେ ଇଏରେ ପଡ଼ିଗଲି, ମୋଠୁ 4000 5000, ଆପଣ ଦେଖିଥିବେ ମୋର ମେକଅପ୍, ସେଇ ମେକଅପ୍କୁ 4-5 ହଜାର ନେଇଗଲେ। ବଟ୍ ଏଇଠି ତ 2000ରେ ଆରାମସେ କରିଦେଉଥିଲେ। ଆଉ ମୋତେ ଏଠି ମୁଁ ନେଇଛି, ମୁଁ ହେୟାର କଟ୍ ଏଠି ନେଲି ଷ୍ଟେପ୍ କଟ୍ ବାଲା।
ତ ଏଠି ଷ୍ଟେପ୍ କଟ୍ ହଉ ୟା ପ୍ଲେନ୍ କଟ୍ ହଉ, ପ୍ଲେନ୍ ହେୟାର କଟ୍, ତ ଯାହା ବି ନିଅ 150 ନିଅନ୍ତି, 149। ତ ଏଠୁ ମୁଁ ତାଙ୍କଠୁ ନା ଖାଲି 2ଟା ସାମ୍ପୁ ନେଇକି ଗଲି। ସାମ୍ପୁ କହିଥିଲି, ସରି, ସାମ୍ପୁ ଗୋଟେ ଆଉ ଗୋଟେ କଣ୍ଡିସନ୍ ଟାଇପ୍ର, ସେଇଟା କଣ୍ଡିସନର୍ ସେ କହିଲେନି, ସେଇଟା ଗୋଟେ ୱାନ୍ ଟାଇପ୍ ମାସ୍କ। ଆଉ ତ ସେଟା ନେଇକି ଖାଲି ମୁଁ ଏଠୁ ଗଲି। ତ ଦେଖିପାରୁଥିବେ ଏତେ କେତେ ସୁନ୍ଦର ଭାବରେ ସେ ଷ୍ଟେପ୍ କଟ୍ଟା ଭଲ ଲାଗୁଛି। ତ ମୁଁ ଏଠି ନା ଚୁଟି ଆକ୍ଚୁଆଲି 3-4 ଦିନ ତଳେ ହିଁ ଧୋଇଥିଲି, ସେଥିଲାଗି ଏତିକି ଟିକେ ଜଷ୍ଟ ଥିଲା। ଫିଲହାଲ ଦେଖିପାରୁଥିବେ, ମୋତେ ତ ଠିକ୍ଠାକ୍ ଲାଗିଲା ଏଠି ହେୟାର ଷ୍ଟାଇଲ୍ ଏଠି, ବଟ୍ ଓଡ଼ିଶାରେ ମୁଁ ପୁରା ଫସି ଯାଇଥିଲି।
ବହୁତ ବନେଇଥିଲି।
ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ଫାଇନାଲ୍ ହେୟାର କଟ୍ କେମିତି ଲାଗୁଛି। ମୁଁ ଯଦି ଆଉ ଟିକେ ମୁଣ୍ଡ ସଫା କରିକି ଆଜି ଆସିଥାନ୍ତି ନା, ତ ବେଟର୍ ହେଇଥାନ୍ତା। ବଟ୍ ଏମିତିରେ ବି ମୋତେ ତ ଠିକ୍ ଲାଗୁଛି, କାରଣ ମୁଁ ପ୍ରାୟ ଟାଇମ୍ ଏମିତି ହିଁ ନିଏ, କାରଣ ଷ୍ଟେପ୍ କଟ୍ ବାଲା ନିଏ, କାରଣ ମୋର ହେୟାର ଏମିତିରେ କର୍ଲି, ତ ସେଥିଲାଗି ମୋତେ ଷ୍ଟେପ୍ କଟ୍ଟା ହିଁ ଭଲ ଲାଗେ।
କିଏ ସେ ଇଏଟା?
ଆଉ ଆଗରେ ଜଷ୍ଟ ଟିକେ ଛୋଟ କରାହେଇଛି। ତ ଦେଖିପାରୁଥିବେ ମୋ ହେୟାର ଷ୍ଟାଇଲ୍। ତ ଏଠି ପେମେଣ୍ଟ କରିଦେଇକି ଆଉ ସାମ୍ପୁ ନେଇକି ଆମେ ଚାଲିଲୁ। ତ ଏଠି ପ୍ରାପ୍ତମା ପାଇଁ ଜଷ୍ଟ ଟିକେ ଆଇସ୍କ୍ରିମ୍ ନେଇଗଲୁ, କାରଣ ତା ପାଇଁ ହିଁ ଆଜି ଡେଟା ପୁରା ଥିଲା ବହୁତ ସ୍ପେଶିଆଲ୍ ବି ଥିଲା ଆଉ ବହୁତ ଇଏ ବି ଥିଲା।
नहीं, सिंगल रहने दो, बच्चा नहीं खाएगा।
ତ ସେଥିପାଇଁ ତାକୁ ଜଷ୍ଟ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତା ପାଇଁ ଦେଖନ୍ତୁ ଆଇସ୍କ୍ରିମ୍ ଗୋଟେ ଦେଇଦେଲୁ, କାରଣ ତାପରେ ତ
ତମେ କୋଉଟା ନିଅ ଗୋଟେ।
ନାଇଁ ନାଇଁ।
ଆଉ କାନ ପାଚିବା ଲାଗି
ତମେ ଖାଇବନି?
ନାଇଁ।
नहीं रहने दो।
ଥଣ୍ଡା ମିଠା ତାକୁ ଆଉ କିଛି ଦେବିନି ନା। ଥଣ୍ଡା ଦେଲେ ଚଳିବ, ମିଠା ଖଟା ଦେବାର ନାହିଁ। ତ ସେତିକି ଭିତରେ ଦେଖନ୍ତୁ ସେ ଆଇସ୍କ୍ରିମ୍ ତାର ଖାଇବା ଚାଲିଛି, ଆଉ ଆମେ ଆସିଯାଇଛୁ ସ୍ପାର୍। ଆଉ ସ୍ପାରେ ଦେଖନ୍ତୁ, ଏଇଟା ୱାନ୍ ଟାଇପ୍ ଅଫ୍ ବିଗ୍ ବଜାର ଯେମିତି କହିଥିଲି, ଆପଣ ଦେଖିଥିବେ। ଆଉ ଏଠି ଦିୱାଲି ପାଇଁ ଦେଖନ୍ତୁ କେତେ ସାରା ସବୁ ଲାଇଟିଂ ଜିନିଷ ଆଉ ଦିୱାଲି ଦିଆ ଜିନିଷ ସବୁ ଆଭେଲେବୁଲ୍ ଅଛି। ବଟ୍ ଆମେ ଅଳ୍ପ ହିଁ ଦେଖିକି ପଳେଇବୁ, କାରଣ ଏମିତିରେ ସବୁ ମଲ୍ ବୁଲିବା ଭିତରେ ଏଇଟା ଏଇଥିରେ ଲାଷ୍ଟକୁ ଆସୁନା, ଆମର ଆଉ ଟାଇମ୍ ପାଏନି ମାନେ ବୁଲିବା ପାଇଁ ଆଉ ସବୁ ଦେଖିବା ପାଇଁ।
ଆସ।
ତ ଦିୱାଲି ଜିନିଷର ସବୁ ଜିନିଷ ଥିଲା, ବଟ୍ ସପିଂ ମୁଁ ଏଠୁ କରିବିନି। ଦିୱାଲି ସପିଂ ଯଦି ଡେକୋରେଟିଭ୍ ଜିନିଷ ମୁଁ ଆଉ ଗୋଟେଠୁ ନେବି ବୋଲି ଭାବିଛି। ଯଦି ସେଠି ଦେଖିବି, ଯଦି ସେଠି ନ ମିଳିଲା ତାହେଲେ ଆଉ ଥରେ ଆସିକି ଏଠୁ ନେଇକି ଯିବୁ। ତ ଏଠି ସବୁ ଜିନିଷ ଟିକେ ଦେଖିଦେଉଛୁ, ଆଉ ମଝିରେ ଟିକେ ଘର ଲୋକଙ୍କ କଲ୍ ବି ଆସିଥିଲା ହେରି। ତ ଏଠୁ ଆଉ ଜିନିଷ ନେଲୁନୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ମଲ୍ ଆସିକି ବି କିଛି ଖାଇନୁ, କାରଣ ଘରକୁ ଯିବାର ଅଛି ଜଲ୍ଦି, କାରଣ ଜଣଙ୍କୁ ଡାକିଥିଲୁ, ଜଣେ ଫ୍ୟାମିଲିକୁ, ତ ତାଙ୍କ ପାଇଁ ବନେଇବାର ଥିଲା ଛୋଲେ ଆଉ ରହିଲା ପୁରୀ। ଆଉ ସନ୍ଧ୍ୟାବେଳକୁ ଜଷ୍ଟ ଆମେ ବାହାରିକି ଯିବୁ ନା, ତ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଚାଉମିନ ବନେଇବାର ଅଛି। ତ ଫିଲହାଲ ଏତିକି ଜିନିଷ ଦେଖିଦେଇକି ଆମେ ବାହାରି ଯିବୁ ଘରକୁ। ଆପଣମାନଙ୍କୁ ଯଦି ପ୍ରାପ୍ତ ମାମାର ପିୟର୍ସିଂ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। Bye bye, take care.